ମଇଁସିଆପଦା ଗ୍ରାମବାସୀଙ୍କ ମୌଳିକ ଅସୁବିଧାକୁ ନେଇ ସୋରଡା ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ସାରାବାଡ଼ି ପଞ୍ଚାୟତ ଅନ୍ତର୍ଗତ ମଇଁସିଆପଦା ଗ୍ରାମରେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ମୌଳିକ ସୁବିଧା ମିଳିପାରିନାହିଁ, ଯାହାକୁ ନେଇ ଆଜି ଗ୍ରାମବାସୀମାନେ ନିଜର ଏକ ଦାବିପତ୍ର ସୋରଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଗ୍ରାମକୁ କୌଣସି ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତର ସୁବିଧା ନଥିବା ସେଥିରେ ଉଲ୍ଲେଖ କରାଯାଇଛି। ଏହାସହ ଗ୍ରାମଟିକୁ ସାରାବାଡ଼ି ପଞ୍ଚାୟତରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ସୂଚନା ମୁତାବକ, ଉକ୍ତ ଗ୍ରାମବାସୀମାନେ 2001ରୁ ବିଭିନ୍ନ ଜିଲ୍ଲାରୁ ଆସି ଗଞ୍ଜାମରେ ଏହି ଜାଗାରେ ବସବାସ କରୁଛନ୍ତି। ପାଖାପାଖି 14 ଗୋଟି ପରିବାରର 70 ଜଣ ଆଦିବାସୀ ସଦସ୍ୟ ଏଠାରେ ରହୁଛନ୍ତି। ଆଜି ସୋରଡା ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ନିଜର ସମସ୍ତ ମୌଳିକ ଅସୁବିଧା ବିଷୟରେ ଅବଗତ କରାଇବା ସହ ପରିଚୟପତ୍ର ବିଷୟରେ ଆଲୋଚନା କରିଛନ୍ତି।
ପ୍ରୋଗ୍ରାମ ଅଛି ଗୋଟେ 30-40 ଜଣ ଅଛନ୍ତି ଭାଇ, ପ୍ରୋଗ୍ରାମ ଚାଲିଛି। କିଡନୀ ଟେଷ୍ଟ ଚାଲିଛି ଲୋକ ପାଇଁ, କିଏ ନାହାନ୍ତି, ନହେଲେ ଆସିକି ଦେଖ, ନହେଲେ ବିଶ୍ୱାସ ନଥିଲେ। କିଏ ନାହାନ୍ତି ଆଉ। ବୁଝିଲି ଯେ ପ୍ରୋଗ୍ରାମ ଚାଲିଛି ତ ଅଛନ୍ତି ଗୋଟେ 70 ଜଣ ଖଣ୍ଡେ, ସମସ୍ତଙ୍କ ବ୍ଲଡ କାଢ଼ିବ। ହଁ, ଆସ ଦେଖିବ। ପ୍ରୋଗ୍ରାମ ରଖିଛନ୍ତି, ସିନିୟର ସିଟିଜେନ ପ୍ରୋଗ୍ରାମ।
ତୋ ନାଁ କଣ, କୋଉ ଗାଁ?
ମୋ ନାମ ହେଉଛି ଅର୍ପା ମନଡ଼ା, ଗ୍ରାମ ମଇଁଷିଆପଦା, ପଞ୍ଚାୟତ ସରାବାଡ଼ି।
ତମ ଗାଁରେ କଣ ସବୁ ସମସ୍ୟା ରହିଛି?
ଆମ ଗାଁର ସମସ୍ୟା, ବର୍ତ୍ତମାନ 15-20 ବର୍ଷ ହେଲାଣି ରହିଛୁ ବାସିନ୍ଦା, ଏବେ ପର୍ଯ୍ୟନ୍ତ ଆମ ଗାଁର ବିଦ୍ୟୁତ ନାହିଁ, ରାସ୍ତାଘାଟ ନାହିଁ, ପାଣି ନାହିଁ।
ହେଲେ ସମସ୍ୟା ନେଇକି ଆଜି କୋଉଠିକି ଆସିଥିଲ, କଣ କହିଲେ?
ଏବେ ବ୍ଲକର, ସୋରଡ଼ା ବ୍ଲକର ସାର୍ଙ୍କୁ ଦେଖାଇଲୁ, ସେ କହିଛନ୍ତି ସବୁ ବ୍ୟବସ୍ଥା ମୁଁ କରିଦେବି ଆଗକୁ। ଉପର ବାଲାକୁ ମୁଁ କହିଛି, ସେ ସବୁ ବ୍ୟବସ୍ଥା ଦେବେ ବୋଲି କହିଛନ୍ତି।
ହେଲେ ତମ ଗାଁରେ କେତେ ବର୍ଷ ହେଲା ତମ ଗାଁ ସେ ଗାଁରେ ରହି ଆସୁଛ, କେତେ ଖଣ୍ଡେ ଘରେ ରହୁଛ?
15-20 ବର୍ଷ ହେଲାଣି ଆମେ ରହିଛୁ, ଏବେ 14 ଘର ପିଛା ରହିଛୁ।
ସରକାର ସୁବିଧା କଣ କଣ ପାଉଛ?
ସରକାର ସୁବିଧା ଏବେ କିଛି ବର୍ତ୍ତମାନ ପାଇନାହୁଁ।
ହେଲେ କୋଉଠୁ ଆସିକିରି ଏବେ ସେଠି ରହିଛ?
ଏବେ ଆମେ ଗଞ୍ଜାମ ଗଜପତି ଆସି ସେଇଠି ରହିଛୁ।
କେତେ ବର୍ଷ ହେଲା ଆସିଲେଣି?
15 ବର୍ଷ ହେଲାଣି।
ହେଲେ ସେଇଠୁ ସବୁ ସୁବିଧା ପାଉଛ ନା ନାଇଁ ଗଜପତିରୁ?
ସୁବିଧା କିଛି ପାଉନାହୁଁ।
ଗଜପତିରୁ କିଛି ପାଉନ?
ନା।
ହେଲେ ଏବେ ତମର ଆଧାର କାର୍ଡ, ଭୋଟର କାର୍ଡ ଏଗୁଡା ସବୁ କୋଉଠି ନାଁରେ ଅଛି?
ପୁରୁଣା ଗାଁରୁ ରହିଛି।
ମୋ ନାଁ ଶ୍ୟାମ କୁମାର ଦାସ।
ସାର୍।
ମୁଁ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସକ୍ଷମର ଯୁବା ପ୍ରମୁଖ ଦାୟିତ୍ୱରେ ଅଛି।
ସାର୍, ଆଜି ସେବା ଭାରତୀ ପକ୍ଷରୁ ଏ କିଡନୀ ରୋଗୀମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବା କରାଯାଇଥିଲା, ତା ଉପରେ ଟିକେ ସାର୍ କହିବେ।
ଦେଖନ୍ତୁ, ଆଜି ଏକ ନିଆରା ପଦକ୍ଷେପ ନେଇଛି ସେବା ଭାରତୀ। ସେବା ଭାରତୀ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ବିବିଧ କ୍ଷେତ୍ର। ସେ ପଦକ୍ଷେପଟି ହେଲା, ରାୟଗଡ଼ା ଜିଲ୍ଲାରେ ଜାଣିଥିବେ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଲୋକ ଜାଗୃତ ହେଇନାହାନ୍ତି ମୁଖ୍ୟତଃ ସ୍ୱାସ୍ଥ୍ୟ ବିଷୟରେ। ସେଥିପାଇଁ ଆଉ ବୟୋଜ୍ୟେଷ୍ଠ ଲୋକମାନେ ଯେଉଁମାନେ ଆଜିକା ଦିନରେ ଅଛନ୍ତି, ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ବି ମଧ୍ୟ ହେଉନାହାନ୍ତି। ସେଇ ଜିନିଷକୁ ଆଖିରେ ରଖି ଆଜି ସେବା ଭାରତୀ ତରଫରୁ ନିଆରା ପଦକ୍ଷେପ ନିଆଯାଇଛି। ଯେତେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ତାଙ୍କୁ ନିଃଶୁଳ୍କ ମୂଲ୍ୟରେ କିଡନୀ ଯେପରି ତାଙ୍କୁ ଟେଷ୍ଟ ହେବ, ତାହା କରାଯାଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଜିନିଷ କେବଳ ରାୟଗଡ଼ା ଜିଲ୍ଲା ନୁହେଁ, ଏଇଟା ସମଗ୍ର ଓଡ଼ିଶା ଚାଲିବ, ସମଗ୍ର ଭାରତବର୍ଷ ମଧ୍ୟ ସେବା ଭାରତୀ ତରଫରୁ ଚାଲିବ।
ସୋରଡ଼ାରୁ ଲୋକନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।